ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆକ୍ଚୁଆଲି ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ ଅଛି। ତ ଯେହେତୁ ଆଜି ତାଙ୍କର ବର୍ଥଡ଼େ ଅଛି, ତ ମୁଁ କାଲି ନାଇଟ୍ରୁ ବହୁତ କିଛି ପ୍ଲାନିଂ କରିଥିଲି। ତ ରାତି 12ଟାରେ ତାଙ୍କୁ ମାନେ କିଛି ସରପ୍ରାଇଜ୍ ଦେଇଥାନ୍ତି। ତ ଏମିତି ଟାଇପ୍ର କିଛି ପ୍ଲାନିଂ ଥିଲା। କେକ୍ କଟିଂ ବି ହେଇଥାନ୍ତା, କେକ୍ ନୁହେଁ, ଆଜି ତ ଇଭିନିଂରେ କେକ୍ କଟିଂ ହେବ। ହେଲେ କାଲି ମୁଁ ତାଙ୍କ ପାଇଁ ତାଙ୍କୁ ଜଣେଇ ନଥିଲି, ପେଷ୍ଟ୍ରି ଆଣିଥିଲି 2ଟା। ତ ଏମିତି ସେ ରାତି 12ଟାରେ ତାଙ୍କୁ ସରପ୍ରାଇଜ୍ ଦେଇଥାନ୍ତି। ଆଉ ସିଏ ଯେଉଁମାନଙ୍କ ସହିତ ବେଶୀ କ୍ଲୋଜ୍, ତ ଆମେ ସମସ୍ତେ ମିଶିକି ଏଠି ଗୋଟେ ପ୍ଲାନିଂ କରିଥିଲୁ, ଗୋଟେ ଭିଡ଼ିଓ ବନେଇଥିଲୁ। ତ ସେଇଟାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଇଟା ଗୋଟେ ଭିଡ଼ିଓ ବି ହେଇଥିଲା ତାଙ୍କ ସରପ୍ରାଇଜ୍ ଦେବା ପାଇଁ। ତ ବହୁତ କିଛି ପ୍ଲାନିଂ ହେଇଥିଲା, ହେଲେ ହଠାତ୍ କିନା ରାତି 10ଟା 15-20ରୁ ମୋ ଝିଅର ଦେହ ଖରାପ ହେଲା। ତ ଦେହ ଆକ୍ଚୁଆଲି ତାର ଖରାପ ହେଇଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ବନାଉନଥିଲି। ତ ଆଜିକୁ 7-8 ଦିନ ହେଇଯିବ ତା ଦେହ ଖରାପ ଥିଲା, ମାନେ ତାକୁ ଥଣ୍ଡା ଜ୍ୱର ହେଇଥିଲା। ହେଲେ କାଲି ହଠାତ୍ କିନା ତା କାନ ମାନେ କାଟିଲା ବୋଲି ଏମିତି କହୁଥିଲା, ତ କାନ ବିନ୍ଧା ହେଉଥିଲା କି କିଛି ବି ହେଉଥିଲା ମୁଁ ତ ଜାଣିନି। ତ ସେ ବହୁତ ଜୋରେ କାନ୍ଦିଲା ଆଉ ରାତି ସାରା ସେ ଟୋଟାଲ୍ ବି ଶୋଇଲାନି କି ଆମ କାହାକୁ ବି ଶୁଆଇ ଦେଲାନି। ଆଉ ପ୍ରକାଶ ତ ରାତି ସାରା ତାକୁ ସେମିତି ଧରିକି ବସିଥାନ୍ତି, ସେ କୋଳରେ ଶୋଇବ, ତଳେ ଶୁଆଇଲେ କାନ୍ଦିବ। ତ ଏମିତି ହେଇକି ଆଉ କେକ୍ ଫେକ୍ କିଛି କଟିଂ ହେଲାନି କି କିଛି ବି ମାନେ ପ୍ଲାନିଂ ସବୁ କିଛି ବି ସକ୍ସେସଫୁଲ୍ ହେଇପାରିଲାନି। ତ ଆଜି ଏବେ ତ ଟାଇମ୍ ଆସିକି 11ଟା 15 ହେଇଗଲାଣି। ଆମେ ଏବେ ଜଗନ୍ନାଥ ମନ୍ଦିର ଆସିଛୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଦିନଟି।
କ'ଣ ଆଉଛି ଏ ଭିଉଟା ମସ୍ତ ଲାଗୁଛି।
ଆଉ ଯୋଉ ନଡ଼ିଆ ଇଏ କରିବାନି ନା ସେଠି ନା, ମୁଁ କହିଲି ନହେଲେ ସେ ମନ୍ଦିର ନନା ଅଛନ୍ତି ତ।
ସେଠି ନନା ଅଛନ୍ତି ବା, ଭୋଗ କରିଦେବା ନୁ। ହଁ।
ହଉ, ଦେଖିଲି ସେପଟକୁ। ହଁ, ମୁଁ ରଖୁଛି।
ମନ୍ଦିରରେ ବସିଆ ନା କ'ଣ କହିଲା ବା?
ଆଗ ପଟେ ଯିବେ ନା କଣ? ହଁ, ଚାଲ ଆଗ ପଟେ।
ଟିକେ ଆସିଲେ ଏପଟକୁ।
ଆରେ
ଆସ, ମୁଁ ଖାଲି ଅପେକ୍ଷା ଦେଇ ଦେଇ ପଳାଏ।
ଠିକ ସେ ନେଇ।
କ୍ୟାଣ୍ଡେଲ ଦବ ଯୋଉ।
ଯାଦୁ ବିସ୍କୁଟ ଗୋଟେ ଦେଲୁ।
ଯା।
ଆମେ ଏବେ ମାର୍କେଟରୁ ଆସିକି, ମନ୍ଦିରରୁ ଆସିକି ଯାଇଥିଲୁ ମାର୍କେଟ, ମାର୍କେଟରୁ ଆସିକି ଏବେ ଦହିବରା ପାଇଁ ଆସିଛୁ। ଶ୍ରୀ ନୁ ଶ୍ରୀ ଶୋଇ ପଡ଼ିଥିଲା, ତାକୁ ଆମେ ମେଡ଼ିକାଲ ନେଇକି ଆସିଥିଲୁ। ତ ଡକ୍ଟର ଦେଖିଲା ବେଳେ ସେ ଶୋଇ ପଡ଼ିଥିଲା, ଏବେ ଉଠିଲା ବାଟରେ। ଏବେ ଆମେ ମନ୍ଦିରରୁ ଆସିକି ମାର୍କେଟ ଯାଇଥିଲୁ। ତ ଯେହେତୁ ମାନେ ରାତି, ଏ ହେ ଟିକି, ଆମେ କେକ୍ ଆଣିଲେନି ବା।
ହ୍ୟାଲୋ ହ୍ୟାଲୋ, ପ୍ରକାଶ ଭାଇ ଆସିବେନି କି ପାଇଁ?
କେକ୍ ଥୋଇକି ଆଇଛୁ ତା ଦୋକାନରେ, ପଇସା ଦେଇକି ସବୁ ଆମେ କହିଲୁ ଆସିଲା ବେଳେ ନବୁ, ଏବେ ମେଲ୍ଟ ହେଇଯିବ ବୋଲି। ହଁ, ହଉ, ହେଉଛି ଆମେ ଏବେ କେକ୍ ପାଇଁ ଆସିଥିଲୁ, କେକ୍ ଆଉ ରାତିରେ ଯେହେତୁ ବିରିୟାନୀ ହେବ, ଆଜି ତ ଗୁରୁବାର ଅଛି ଭେଜ୍, ତ ଭେଜ୍ ବିରିୟାନୀ ହେଇଥାନ୍ତା, ତ ସେଥିପାଇଁ ସବୁ ଜିନିଷ ନେବା ପାଇଁ ଆସିଥିଲୁ। ଆଉ ଗୋଟେ କଥା ହେଉଛି କି ମେନଲି ଆସିଥିଲୁ ଶ୍ରୀର ଯେହେତୁ କାଲି କାନ ଖରାପ ଥିଲା, ତ ସେ କାନଟାକୁ ଦେଖେଇଥାନ୍ତୁ ଡକ୍ଟରଙ୍କ ପାଖରେ, ଦେଖେଇ ସାରିଲାଣୁ। ତ ଦେଖିକି ଆମେ ଏବେ ପଳେଇ ଆସିଛୁ, ଦହିବରା ନେବୁ ଘରକୁ ପାର୍ସଲ। ତ ଚାଲନ୍ତୁ, ଆଉ ବି ମୁଁ କିଛି କସ୍ମେଟିକ୍ ଆଣିଛି, ଆପଣମାନଙ୍କ ସହିତ ସେୟାର କରିଦେବି ଘରକୁ ଗଲେ କ'ଣ ଆଣିଛି। ହଉ ଚାଲନ୍ତୁ, ଏବେ ଘରକୁ ଯିବା, ଯାଇକି ଦେଖିବା କ'ଣ ହେଉଛି।
ଶ୍ରୀ ସଇଲା, ଯିବା ବା।
ବିରିୟାନୀ ପାଇଁ ଚାଲିଛି ଆମର ପ୍ରିପାରେସନ୍। ତ ମୁଁ ବହୁତ ବ୍ୟସ୍ତ ଥିଲି ଆସିକି, ତ ଆଉ ଭିଡ଼ିଓ କିଛି ବନେଇ ନଥିଲି, ତ ଏବେ ମନେ ପଡ଼ିଲା। ତ ଚାଲନ୍ତୁ ଦେଖାଉଛି। ତ ଏଇଠି ପନିର କାଟିକି ରଖି ସାରିଲାଣି, ଏଠି ବିନ୍ସ, ଏଠି ଗାଜର, ଏଠି ବିଟ୍ ଆଉ କ୍ୟାପ୍ସିକମ୍, କୋବି। ତାକୁ ଆଗେ ଫାଷ୍ଟ ଛାଣିଦେବା ଚାଲନ୍ତୁ। କାଲି ରାତି 12ଟାରେ ପ୍ରକାଶକୁ ସରପ୍ରାଇଜ୍ ଦେବା ପାଇଁ ଆମେ ଏଇଟା ଆଣିଥିଲୁ, ଗୋଟେ ଛୋଟ ପିସ୍ ପେଷ୍ଟ୍ରିଟା। ତ କାଲି ରାତିରେ ତ ସବୁ ପ୍ଲାନିଂ ମାନେ ସକ୍ସେସଫୁଲ୍ ହେଲାନି, ସବୁ ଫସର ଫାଟିଗଲା ପ୍ଲାନିଂର। ଆଉ ଏବେ କେକ୍ଟାକୁ ଶ୍ରୀ କାଟିବେ। ଶ୍ରୀ କାଟିବୁ? ସେ କାନ୍ଦୁଥିଲା କେକ୍ କାଟିବ, ମୁଁ କହିଲି ଚାଲ ଗୋଟେ ପେଷ୍ଟ୍ରି ଅଛି, ତୁ କାଟିଦେବୁ। ହଉ କାଟେ, ଧରନୁ, ଡାହାଣ ହାତରେ ଛୁରୀ ଧର, ଧର ଧର, ଫୁଙ୍କିଦେବି। ତା ବାବା ମନା କଲେ, କହିଲେ ନା ମୁଁ ଏବେ କାଟିବିନି, ତାକୁ ଦେ ସେ କାଟୁ। ତେବେ ତ ଇଭିନିଂ ହେଇଗଲାଣି, ତ ବାବା ଆଉ ଟିକେ ପରେ। ହଁ, କହିଦେ ହାପି ବର୍ଥଡେ ବାବା। ଖାଉନୁ। ହେଲା। ତ ଚାଲନ୍ତୁ, ଏବେ ତ ଶ୍ରୀ ଏଠି କେକ୍ କାଟିକି ନିଜେ ଖାଉଛି। ତ ଆମେ ଏବେ ଯିବା, ଯେତେବେଳେ କେକ୍ କଟିଂ ହେବ ମୁଁ ସେତେବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କାହିଁକିନା ମୁଁ ଏବେ ବହୁତ ବ୍ୟସ୍ତ ଅଛି, ବିରିୟାନୀ ଏକା କରିବା ପାଇଁ ପଡ଼ୁଛି। ଏବେ ଟିକେ ଆସିଲା, ତ ସିଏ ଟିକେ ମୋତେ ସାହାଯ୍ୟ କରିବ। ତ ଯେତେବେଳେ କେକ୍ କଟିଂ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ମୋର ମସଲା କଷା ଏପଟେ ଚାଲିଛି, ଏଠି ସବୁ ପରିବା ଛାଣି ସାରିଲାଣି। ଆମର ହେଇଗଲାଣି।
ଏକାଥରେ ଭାତ ଖାଇଦବ।
ଭାତ ଖାଇଦ ତମେ।
ସଦସ୍ୟ ସବୁ ବଇଛନ୍ତି।
ଯୋଉ ଗାଁରେ ଯୋଉ ହୁଏନି ମେଳା,
କୁକୁର ଭିଡ଼ିଓରେ ଆସିନି ଭଲ ନା ବ୍ଲଗ ଦେଖୁ।
ପ୍ରବଚନ ଦିଆ ଦର୍ଶକ ବଇଛି।
ଗାଲ କଟା ହବ।
ଆଉଥରେ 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 କହିଲ ହାପି ବର୍ଥଡେ।
ଆଉ ସେ ଚନ୍ଦନକୁ ଡାକବା।
ଇରେ ଚନ୍ଦନ ଆସୁନୁ, ସିଏ ତ ଗୋଟେ ପିଲା ଘରୁ ବାହାରିବନି ଆଉ।
ସେ ପାଠ ପଢୁନି ଆଉ।
ପାଠ ପଢୁନି ଦେଖିନି।
ଖାଲି ବାହାରେ ଖେଳୁ।
ଟିକେ ଟିକେ ପାଠ ପଢୁଛି, ଖାଲି ବାହାରକୁ ପଳେଇ ଯାଉଛି।
ଏଇ ଟିକେ ପାଠ ପଢୁଛି, ବାହାରକୁ ପଳେଇ ଯାଉଛି ଚନ୍ଦନ।
ଆଉ ଇଏ କିଏ? ଇଏ ପାଠ ପଢୁଛି ନା ନାଇଁ? ହେଁ, କଣ ପଢୁଛି ପଚାରିଲୁ ତାକୁ ଟିକେ, କଣ ପଢୁଛି?
ଡାକି ହେଇଛି ଲିପିନା ସିବିନା ବନେଇ ଆଇଲେ ସେ ଆସିବ।
ହଉ, ସିଏ ଦେ ଦେ ଦେ। ଖଦିଆ କେକ୍ ଖାଇବୁନି, କାଟ ହବ, ଚାଲ।
ଆଉ ଗୋଟେ କେକ୍ ସେଥିରେ ଛୁରୀ ଅଛି, କିଛି ଅଂଶ ଦେଇଦେଲୁ।
ଏଇଟା ରଖିଦେ, ଏଇଟା କାଟିଲା ବେଳକୁ ଆଣିବ।
ସିଆଡ ନା, ସିଆଡ ନା।
ମଶା କାମୁଡି।
ହେଇ, ପାର୍ଲରରେ ମେକଅପ୍ ହେଇକି ଯୋଉ ସିଧା ଠିଆ ହଉନୁ, ଫଟୋ ଉଠେଇବୁ।
ସିଆଡ ନା, ଇଆଡ ନା, ତୋ ବୟଫ୍ରେଣ୍ଡ ଇଆଡେ, ଇଆଡ ନା।
ସିଆଡ ନା ବୋଉ, ସିଆଡ ନା, ସିଆଡ ନା, ସିଆଡ ନା।
ଗୋଟେ କ୍ଲିକ୍ ଜଷ୍ଟ।
ସିଆଡ ନା ସି।
ଏଇଠି, ଏଇଠି, ଏଇଠି ତୋ ବୟଫ୍ରେଣ୍ଡ ଇଆଡେ, ଇଆଡ ନା। ହଁ, ହେଲା।
ଏମିତି କରିଦଉନୁ ଟିକେ।
ଯା ଦିଦି, ଅପରା ଯା, ଯା ଉଠି ଯା।
ଏବେ ସେ ଓନି ଫୁନି ଲାଗିଯିବ କାରେ।
ଟିକେ ନାକୁ ଲାଗିବ, ଏବେ ତ।
ତା ଚାରିପଟେ ଥୋଇଦିଅ ଚାରିଟା।
ଯା ବା, ଉଠିକି ଅପରା।
ଏତେ ଫୋନ।
ପୁଷ୍ପା ନାମ।
ସେମିତି କିନ୍ତୁ କେମିତି ଠା ଠା କରି ଗୋଟେ ଗୋଟେ କରୁଥିବୁ।
ସେ ଏକୁ ଆଇଲନି, ଆଇସ ଆଣିକି।
ଆଇସ ଦିଦି କାଇଁ ଆଇସ ଆଇଥାନ୍ତା ଯେ।
ପୁଷ୍ପା ଦେଇକି ମୁହଁରେ ପୁରେଇ ଦଉଛ।
ଲଗାନା ଟିକେ, ଏବେ ଲଗାନା କି ରହ, ତମେ ହେ ଫଟୋ ଉଠିନ ଟି ରହ।
ଫଟୋ ଉଠ।
ପିଣ୍ଟୁ, ଯାଉନ ଫଟୋ ଉଠେଇବା।
ଉଠ, ତମେ ତମ ଫଟୋ ଉଠେଇକି ଡାକିବ, ହେଲା?
ତ ଆମେ ତମ ସହ ଫଟୋ ଉଠେଇବୁ ନା।
ନର୍ମାଲ ଡ୍ରେସ ଗୋଟେ ଆଣି ପିନ୍ଧିକି ଦିଅ।
ଦେ, କେକ୍ କାଟୁନା ଏଥରକ।
ଥାଉଛନ୍ତି ସୋରେ ଫଟୋ ଉଠା କଲର ଦେଖାଯିବ।
ଏଠି ଆସୁନ, ଗୋଟେ ଉଠେଇଦବା।
କିନ୍ତୁ ଯା ଗୋଟେ ଉଠା ଗୋଟେ।
ପାଣ୍ଡୁ ପାଖକୁ ପୁଣି ପଠେଇବୁ ନା ନାଇଁ? ତ ଯାଇଥିଲି। ହଁ।
ଭାଇ ହାତରେ ସେ ପିନ୍ଧୁନୁ। ଟିକି ଟିକି ର ଟିକି ନଉନୁ, ଭାଇ ହାତରେ ସେଠି ପିନ୍ଧେଇ ନଉନୁ। ଏଇ
ଖୁସି, ଉଠିଲୁ ଟିକେ।
ଏଇଠି ଯା। ଆ, ନଗର ଠିଆ।
ଟିକି ନଉନୁ।
ନଗର ଠିଆ। ଚଢି ମେ।
ଏ ବାପୁନି, ଆ ବା।
ଏରେ ଜଟ କଣ ଆଣିଛୁ ନା ନାଇଁ ବା? ଏ ଶଳା।
ପାପୁନି।
ଏରେ ଶଳା, କଣ କିଛି ଆଣିନୁ?
ପ୍ରକାଶ, ଦେଖି ହାତ।
ହଁ, ଠିକ ଅଛି।
ଗୋଟେ ହାଲକା ଡ୍ରେସ ତାର ଆଣିଲେନି ନା ସେ ଖାଲି
ଯାଇଛି ବୋଧେ।
କେମିତି ଦେଖାଯାଉଛି? କେହି ପସନ୍ଦ କରିବେନି।
ଇସ୍।
କେହି ତତେ।
ଏ, ରହିଯା।
ହଁ। କଣ କଣଟା?
ଏଇଟା ବାଣ ଫୁଟିବ, ଦୂରେଇକି ଠିଆ। ମଶା କାମୁଡି ଦେଲା କି?
ପ୍ରକାଶ, ଏ ଟୋପିଟା ପିନ୍ଧ।
ଖା।
ଏ ନାଇଁ ନାଇଁ। ବାବା, ପିନ୍ଧ। ନା, ହୋଲି
ଲଗେଇଦବ, ଡେସି ମାରିବ।
ଭିଡିଓ କର।
ଭିଡିଓ ସେପଟେ କର।
ରିଲ୍ସ ଗୋଟେ ମାରିଦଉନ।
ଫୁଙ୍କ। ଫୁଙ୍କ।
ଆଉ ଗୋଟେ ଚୁଡ଼ି
ଆଉ ଗୋଟେ ପିଙ୍କ।
ତୋର
ଆଉ ଗୋଟେ ଘରେ ଥିବ, ମୁଁ କାଢି।
ସେ ଗୋଟାଏ ହବ।
ଫୁଙ୍କ ଫୁଙ୍କ।
Happy birthday.
ସେଇ ଦିଟା ଜଳୁ।
ଖୁସି ଯା, ଖୁସି ଯା, ଖୁସି ଯା, ବନି ଯା, ଖୁସି ଯା, ଉଠି ଯା।
ସେ ଫୁଙ୍କ ନା, ସେଠି ଜଳୁ।
ଖୁସି କହ ଟିକେ, ସେପଟେ ପଳଉନୁ, ମୁଁ ଧରୁଛି, ଯା।
ଲକି ତ ଏକା ଲକି ନାଇଁ ରେ।
ଯାଅ।
ହଁ, ଆମର ମୋଟା ହଉନି, ଯେତିକି ଥିଲା ଆହୁରି ଚଢି ଯାଉଛି।
ଏଇ ଅଂଶ।
ଅଂଶ।
କରୁନୁ ଭିଡିଓ, ମୋବାଇଲ ଭିଡିଓ ଅନ୍ କରିକି ଯାଇଛି।
ଏ ପାପୁନି, ଠିଆ ଗୋଟେ ଫଟୋ
ଫଟୋ ଫଟୋ ଉଠିବ, ପାପୁନି ଉଠିବ।
ଆଉ ଆସି ସାଢେ
ଏ ବନ୍ଦ କରିଦଉଛୁ ତୋର। ଏଠିକି ଲକି, ବନ୍ଦ କରିଦଉଛୁ ତୋର। ରହ, ବନ୍ଦ କରିଦବୁ କଣ? ବାପା, ଫୋନରେ ଫଟୋ ଉଠେଇଲୁ।
ସିଏ କଣ ସେଇଠି ବସି ଖାଇବ?
ଛୁରୀ ଦେଲା, ମୁଁ କାଟି ଦଉଛି।
କାଟି ଦେ, ମାମାକୁ ଛୁରୀ ଦେ।
ମତେ ଦେଇଦେ।
ଝିଅଟା ଠିଆ ହେଲୁ।
ଏଇ ହେଲୋ, ବାପନ ଫଟୋ ଫଟୋ ଉଠା। ଦିଦି।
ମୋର
ଶ୍ରୀନୁ।
ନଷ୍ଟ କରନା, ନଷ୍ଟ କରନା। ନେ, ଏଇଟା ନେ, ବୋଉକୁ ଦବୁ, ବୋଉ ପାଟିରେ ଦବୁ। ନେ, ଏଇଟା ବୋଉ ପାଟିରେ ଦବୁ। ଯା, ବୋଉ ପାଟିରେ ଦବୁ। କାଟିକି।
ଏ ଭାଇ, ପ୍ରକାଶ ସହିତ ଭାଜି ଚାଲା।
ରଞ୍ଜୁ ପଠେଇଦେ।
ନା ନା, ପଡ଼ିନି କିଛି, ଗଳି ପଇଲା ନା।
ବୋଳି ଦେ, ବୋଳି ଦେ।
ମୁହଁରେ ବୋଳ, ତା ଗାଲରେ ବୋଳି ଦେ।
ନା ନା।
ତା ଗାଲରେ ବୋଳି ଦେ।
ନା।
ଗୋଟାଏ ଚପଲ ନେଇକି ଯାଇଥିଲି ଗୋଳିକି
ଖୁସି ଦେଲୁ, ଖୁସି ଯା ଆଣ। ଏ ଚନ୍ଦନ ପାଇଁ ଦେ, ଚନ୍ଦନ ପାଇଁ।
ସେ ତୋ ମମି ମୁହଁରେ ବୋଳି ଦେ। ସେ ତୋ ମମି ମୁହଁରେ ବୋଳି ଦେ।
ଏ ଚନ୍ଦନ ପାଇଁ ନେଲା କେକ୍।
ଏଇ ପକା ଦେଇ ଦେଖିବୁ, ଯା ସେପଟେ।
ଏ ବନିକି ଦେ ମା।
ଦେଖି ପ୍ରକାଶ, ଦେଖି।
ସିଏ ଗୋଟେ ବୋଲ ଦେ ତୁ ଟିକେ। ସେ ତ ବାବା ଗୋଟେ ବୋଳା।
ଏ ଚନ୍ଦନ ପାଇଁ।
ଏଇଟା ତା ମୁହଁ।
ହଁ।
ଏଠି ପକୋଡି ମୁହଁରେ ବୋଳ, ପକୋଡି ମୁହଁରେ।
ନା।
ବୋଳା ହେଇଛି।
ଏ ମୋ ପୁଅ।
ତୋ ମୁହଁରେ ବୋଲ, ତୁ ବୋଲ।
ଫେସିଆଲ।
ଉଠୁ ଉଠୁ।
ତୁ ଟିକେ ବୋଳି ଦେ, ତୁ ଟିକେ ଖୁସି ମୁହଁରେ ବୋଳି ଦେ।
ମୋ ଜନ୍ମଦିନ ପ୍ରକାଶ ମୋର ହେଲେ
ତୋ ମୁହଁରେ, ତୋ ମମି ମୁହଁରେ ବୋଳି ଦେ ସି।
ଏଇ, ତା ହାତରେ ଟିକେ ନାକୁ ଦେଇଦେଲୁ।
ତୋ ମମି ମୁହଁରେ ବୋଳି ଦେ।
ସମସ୍ତେ ଖାଲି ବୋଳା ବୋଳି ହଉଛନ୍ତି।
ବାପୁନ ନେ, ବାପୁନ ନେଇ ଦେଲୁ।
ଅନୁ କରୁନୁ।
ରଞ୍ଜୁକୁ ଦେ।
ହଁ, ଆସ ଧୋଇ।
ଦେଇନୁ।
ନା ନା, ଖାଉ।
ଏଇଖା ବର୍ତ୍ତମାନ କେକ୍ ଡିଷ୍ଟ୍ରିବ୍ୟୁସନରେ ଅଛନ୍ତି ଲକି ସ୍ୱାଇଁ।
ଦେଲୁ।
ଟିକି ଗୋଟେ ଛୋଟିଆଟା ଦେଇଦେ, ସିଏ ପଳାଉ।
ଇଏ କାହା ମୋବାଇଲ, କାହାର?
ମୋର। ଟିକି, ତ ଆଉ କେକ୍ ଖାଇବୁ? ଏତେ ବୋଳା ବୋଳି ଟିକି ବା, ତୁ କଣ ଏତେ ବୋଳା ବୋଳି ହେଇକି ପୁଣି କେକ୍ ଖାଇବୁ?
ଖାଉନି ରଖିଦେଇ କିଛି, ସତ କଥା।
ଏଇଟା ଖୋଳଟା ଟିକି।
ଟିକେ ଆଗ ଘରକୁ ନେଇଗଲୁ।
ଆଲୋ, ମତେ ଟିକେ ଦଉନୁ ଏଇ ରେଡ୍ ଅଳ୍ପ ଦେ, ଅଳ୍ପ।
ନେ।
ସେ ମୁଁ ଧୋଇଗଲା ପୁଣି ପାରିଲୁ।
ହଁ।
ଦେ ଚାଲ।
Where is my sister?
ଏ ବାପୁନି, ଆଗ ସବୁ ଖୋଲା ଖୋଲି କରି ଆଣିଯା।
ନଉନ ଆ କରୁନୁ, ବଡ ଆ କରୁନୁ। ହଁ, ଦେବି ବେ।
ସବୁ ମୁହଁରେ ପଡିବ।
ନା, ମୁହଁରେ ତ ମୁହଁରେ କିଏ ବୋଳିବି? ଆଉ ବୋଳିବିନି ମିଛରେ। ଆରେ ମିଛରେ କରୁଥିଲି ମୁଁ ନ ବୋଲେ କଣ ତ ପୁଅ ନା, ମୁଁ ବୋଳିବିନି, ମିଛରେ କରୁଥିଲି, ମତେ ଡରିବ ବୋଲି। ଆରେ ସତରେ ବୋଳିବିନି। ବୋଉ କଣ ବୋଲ।
ଉଠାବା ଦ ଗାଡ଼ି।
ଫାଷ୍ଟ ଦଉନୁ, ଫାଷ୍ଟ ଦଉନୁ।
ମସରୁମ୍ ବା ଯୋଉ ରଞ୍ଜୁ ବୋଉର କ'ଣ ବାନ୍ତି ଫାନ୍ତି ଭାଇ, ସେ ତ ଖାଇନି ଖାଇନି, ପୁଣି କୁଆଡ଼େ ଯୋଉଥିରେ ପଡ଼େଇ କୁଆଡ଼େ ମୋର ବାନ୍ତି।
ନା, ପିଆଜ କାଟିକି ଆଣିଲି ତ ମୁଁ ଆଖି।
ତମେ ତ ଦେଲନି ପ୍ରକାଶ, ସେଠି ମୋର ଆଇଲା ପରେ ତ ମନେ ପଡ଼ିଲା।
ହଁ, ଦେଇଛି।
ହଁ, ମୁଁ ଏଠି ମନେ ପଡ଼ିଲା, ମୁଁ ଏଇ ଭିଡ଼ିଓରେ ଦେଲେନି।
ହଁ ବା, କି ଗୋରା ଲୋ ଦେଇ, ଦେଖିନି ତାକୁ। ଗୋରା ମାନେ ତୁ ଅନେଇ ପାରିବୁନି ତା ମୁହଁ କି ଗ୍ଲେଜ ଦେବ।
କ'ଣ କହିଲ?
କାହିଁ କୋବି ଖାଇବୁନୁ?
ଦୀପା, ବିରିୟାନୀ ଭଲ ହେଇଛି?
ବହୁତ ଭଲ।
ପିଣ୍ଟୁ, ବିରିୟାନୀ ଭଲ ହେଇଛି? ଇଏ ଯାହା ହେଲେ ଟିକେ ଶୁଣିଦେବେ ବା।
ଆଉ ବ୍ଲଗରେ କ'ଣ ଲେଖିବୁ?
ରିଙ୍କି, ଆଉ ଖାଇବୁନୁ? ଆଉ ତ କିଛି ନାହିଁ, ଆଉ ଖାଇବୁ କ'ଣ? ରିଙ୍କିର ସରିଗଲା। ରିଙ୍କିର ଆକ୍ଚୁଆଲି ଦେହ ଭଲ ନାହିଁ, ସେ ଟିକେ ଫିକା ପଡ଼ିଯାଇଛି।
ବିରିୟାନୀଟା ଭଲ ହେଇଛି, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଭଲ ହେଲେ ପୁଣି ତୁ ଛାଡ଼ି ନଥାନ୍ତା, ସେଥିପାଇଁ ଭଲ କଲିନି।
ଜାରି ରଖ, ଦିନେ ଦିନ ସଫଳତା ପାଇବ।
ମତେ ଆଉ ଟିକେ ଭଲ ହେଇଥିଲେ ତୁ କୁଆଡ଼େ ଛାଡ଼ି ନଥାନ୍ତୁ, ସବୁ ସରେଇ ଦେଇଥାନ୍ତୁ ଏକା ତ, ଆଉ ସେଥିପାଇଁ ଭଲ କଲିନି।
ଭଲ କଲ।
ଏବେ ତ ସମସ୍ତେ ଖାଇ ପିଇ ସାରି ପଳେଇଲେଣି ଆଉ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ତ ଆମେ ଏବେ ଯାଉଛୁ ଦୁଇ ଜଣ ଖାଇବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।